ଚାଲନ୍ତୁ ଆମେ ଦେଖିବା, ଆମର ସାଧାରଣ ଜନତାଙ୍କ ଠାରୁ କିଛି ମତ ନେବା। ଆମେ ଜାଣିବା କି ଇଲେକ୍ସନ ପରେ ଯେଉଁ ଦରଦାମ ବଢ଼ୁଛି, ତା ଫଳରେ କିଛି ମତଦାନ କରିବେ ଆମ ହାପି ବାବା।
ଆଜ୍ଞା ନମସ୍କାର। ଆମେ ହେଲୁ ସାଧାରଣ ଜନତା ଆଜ୍ଞା। ଆମେ ଏଇଠି ଦେଖନ୍ତୁ, ମୂଲ ଲାଗିଲେ ଆମେ ଘର ଚଳିବ। ଆମେ କୌଣସି ବଡ଼ ଲୋକିଆ ନୁହଁ କି ବାବୁ ଅଫିସର ନୁହଁ କି ସରକାରୀ ଚାକିରିଆ ନୁହଁ। କିନ୍ତୁ ଆମ କହିବାର ଅର୍ଥ ଯେ ସରକାର ଯେଉଁ ଏଇ ଯେଉଁ ଇଲେକ୍ସନ ସମୟ ଆସିଲା, ସରକାର ଏବେ ପାଞ୍ଚ ହାତରେ, ଏମିତି ମଣିଷର ଦୁଇଟା ହାତ ଥାଏ, ସରକାର କିନ୍ତୁ ପାଞ୍ଚ ହାତରେ ଦାନ କରୁଛି। ବିଭିନ୍ନ ପ୍ରକାର ସବୁର ସବୁ ସ୍କିମ୍ ବାହାର କରୁଛି, ବିଭିନ୍ନ ପ୍ରକାର ଯୋଜନା ବାହାର କରୁଛି, ଯେଉଁଟାକି ଏଇ ସମୟରେ ବିଗତ 5 ବର୍ଷ ହେଲା ଆମେ ରହି ଆସିଥିଲୁ। ଆମେ ସେଇ ସରକାର ଅଛି, ଆମେ ଭୋଟ ଦେଇ ଜିତେଇଛୁ, କିନ୍ତୁ ଆମ ପାଇଁ କିଛି ନଥିଲା କି କିଛିର ଜଣାଶୁଣା ନଥିଲା। କିନ୍ତୁ ବର୍ତ୍ତମାନ
ସରକାର ଚାହୁଁଛି ଆପଣ ଟିକେ ଉନ୍ନତି କରନ୍ତୁ, ଆପଣ ଯୋଉ ଜିନିଷ
ଉନ୍ନତି କିନ୍ତୁ ବର୍ତ୍ତମାନ ଉନ୍ନତିଟା ଠିକ୍ ଯେତେବେଳେ ଏଇ ଭୋଟର ସମୟ ଆସିଲା, ସରକାର ତାର ବିଭିନ୍ନ ପ୍ରକାର ଯୋଜନା ବାହାର କଲା, ବିଭିନ୍ନ ପ୍ରକାର ସ୍କିମ୍ ବାହାର କରି ବିଭିନ୍ନ ପ୍ରକାର ପଇସା ଛାଡ଼ିଲା। ଆମ କହିବାର ଅର୍ଥ ଯେ ଏଇ ପଇସାଟା ଯଦି ଏଇ ଇଲେକ୍ସନ ପୂର୍ବରୁ ଯେତେ ବର୍ଷ ତୁମେ ଶାସନରେ ରହିଲ, ଏ ଯେଉଁ ଶାସନ ନୂଆ ଶାସନ ବି ଆସିବ, ତୁମେ ତା ପାଇଁ ଯେଉଁ ପଇସାଟା ବ୍ୟୟ କରୁଛ, ଏହାକୁ ଯଦି ତୁମେ ଥିବା ଅବସ୍ଥାରେ କିଛି ସେଇ ପଇସାରେ ବିଭିନ୍ନ ପ୍ରକାର କୌଣସି ପ୍ରକାର ଗୋଟେ କଳକାରଖାନା କରିଥାନ୍ତ, କୌଣସି ପ୍ରକାର ଗୋଟେ ଏମ୍ପ୍ଲୟମେଣ୍ଟ ବାହାର କରିଥାନ୍ତ, କୌଣସି ପ୍ରକାର ସେ ପଇସାକୁ ନେଇକି କିଛି ଗରିବଙ୍କୁ ତୁମେ ଉନ୍ନତ ସ୍ତରକୁ ଆଣିଥାନ୍ତ, ତାଙ୍କ ପାଇଁ ବିନିଯୋଗ କରିଥାନ୍ତ, ସେଥିରେ ଆମ ଦେଶ ବା ଆମେ ଗୋଟେ ତୃଣମୂଳ ସ୍ତରରୁ ଆମେ ଉପରକୁ ଯାଇପାରିବା ବା ଆଗେଇ ପାରିବା। କିନ୍ତୁ ତୁମେ ଏଇ ଯେଉଁ ଆକାରରେ ମାନେ ଭଲ ସହିତ ଖରାପ ସମସ୍ତଙ୍କୁ ତୁମେ ଯେଉଁ ପଇସା ହୁଏତ ଖରାପ ତ ପାଉଥିବେ କି ନାହିଁ, କିନ୍ତୁ ଯେଉଁ ବିଭିନ୍ନ ପ୍ରକାର ସ୍ୱୟଂ ସହାୟିକା ଗୋଷ୍ଠୀ ହେଉ କି ଆମର ଯେକୌଣସି କାଳିଆ ଯୋଜନା ହେଉ, ଯେକୌଣସି ଯୋଜନା ମାଧ୍ୟମରେ ପଇସା ତୁମେ ଫିଙ୍ଗି ଚାଲିଛ ବା ପକାଉଛ, ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା ସ୍କିମ୍ ବାହାର କରି ବର୍ତ୍ତମାନ କରୁଛ, ଏସବୁ ଯୋଜନା, ଏସବୁ ସ୍କିମ୍ ତୁମେ ବର୍ତ୍ତମାନ ଏସବୁ ବର୍ତ୍ତମାନ ବହୁତ କିଛି ନୂଆ ଜିନିଷ ବି ବାହାରିଛି, ତାକୁ ତ ସମ୍ପୂର୍ଣ୍ଣ ଆମେ କହିପାରୁନି। ବହୁତ କିଛି ନୂଆ ଜିନିଷ ବାହାର କରି ନୂଆ ମାଧ୍ୟମରେ ତୁମେ ପଇସା ଦେଉଛ। ତେଣୁ ଏସବୁକୁ ତୁମେ ବନ୍ଦ କରି ସେ ଜିନିଷଟା କର। ଆଉ ତୁମେ ଏଇ ସମୟ ଆସିଲା ବେଳକୁ ତୁମେ ଏସବୁ ଜିନିଷ ବାହାର କରୁଛ। ଆଗରୁ ଆପଣମାନେ ଯାଇଛନ୍ତି କୁଆଡ଼େ? ଆପଣମାନେ ଆସି ପଚାରିଛନ୍ତି ଗୋଟେ ସାଧାରଣ ଖଟିକିଆ ମୂଲିଆକୁ ଯେ ତୁମେ କେମିତି ଅଛ, ତୁମେ ସଂସାରରେ କେମିତି ଅଛ ବା ତୁମକୁ କ'ଣ ଦରକାର? ତୁମେ ସେ ଜିନିଷ ବୁଝିଛ? କିନ୍ତୁ ତୁମେ ତୁମ ପଇସାକୁ ତୁମେ ଫୋପାଡ଼ି ଦେଉଛ। ଫୋପାଡ଼ିକି ତାକୁ ପୁଣି ଯେଉଁ ସେ ଯେଉଁ ତଳ ସ୍ତରରେ ଅଛି, ତୁମେ ସେଇ ସ୍ତରରେ ତାକୁ ସେଇ ସ୍ତରରେ ରଖିକିରି ତୁମେ ତୁମ ଭୋଟକୁ ଆଦାୟ କରିନେଉଛ। କିନ୍ତୁ ଭୋଟର ଆଦାୟ ପରେ ତାର କ'ଣ ବ୍ୟକ୍ତିଗତ ହିସାବରେ ସେ କେଉଁ ହିସାବରେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବ, ସେ ପ୍ରତି ତୁମେ ଉଦ୍ୟୋଗୀ ଅଛ କି ସେଥିପାଇଁ ତୁମେ ଲକ୍ଷ୍ୟ ନାହିଁ? ତେଣୁ ଆମେ ଚାହୁଁଛୁ ଆଗାମୀ ନିର୍ବାଚନ ବେଳେ ଏସବୁ ପ୍ରହସନ ବନ୍ଦ ହେଉ। ଆଗାମୀ ନିର୍ବାଚନ ଯେଉଁ ଆସୁଛି, ଲୋକ ଯିଏ ଯାହା ବିଚାର ଯେଉଁଗୁଡ଼ାକ ସରକାର ପ୍ରକୃତ କ'ଣ କରିବ ସେ ଜିନିଷ କରନ୍ତୁ। ଲୋକ ତାର ବିଚାର କରିବେ, ଲୋକ ତୁମକୁ ଭୋଟ ଦେବେ। ତୁମେ ସେ ପଇସାକୁ ରଖି ତୁମେ ତାଙ୍କ ପାଇଁ କିଛି କାମ କର, ତାଙ୍କୁ ତୁମେ ଭଲ ମନ୍ଦ ଏ ଯେଉଁ ଟଙ୍କିକିଆ ଚାଉଳ ହଉ ଏସବୁ ଦେଇକିରି ତୁମେ ତାଙ୍କୁ ଏମିତି ଆହୁରି ତାଙ୍କୁ ହାତ ବନ୍ଦ କରେଇ ଦିଅନି। ତାଙ୍କ ହାତ ଖୋଲିବା ପାଇଁ ତାଙ୍କୁ କୌଣସି ଜାଗା ନେଇ ତାଙ୍କୁ କମ୍ପଲସରି ଏଇଟା ବାଉଣ୍ଡ କର। ତୁମକୁ 25 ବର୍ଷ ହେଲା, ଆଜି ଆମେ ଗୋଟେ ଯୁବପିଢ଼ି, ତୁମକୁ 25 ବର୍ଷ ହେଲା, ତୁମେ ଯେକୌଣସି ସ୍ତରରେ ଯାଇ କାମ କର, ତୁମକୁ ତୁମେ ନେଇକରି ଏମ୍ପ୍ଲୟମେଣ୍ଟ କରିକି ତୁମକୁ କାମ କରା। କିନ୍ତୁ ତୁମେମାନଙ୍କର ଯେଉଁ ସ୍କିମ୍ ବାହାରୁଛି, ତା ଦେହରେ ଯେଉଁମାନେ ହାଇ ପ୍ରୋଫାଇଲର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଭଲ, କାରଣ ସମସ୍ତେ ଯେ 100କୁ 100 ପଢ଼ିବେ ତାହା ନୁହଁ, କିନ୍ତୁ ତାଙ୍କ ପାଖରେ ଆମେ ଆଜ୍ଞା ଠିଆ ହେଇପାରୁନୁ। ଆମେ ଗୋଟେ ସାଧାରଣ ଶିକ୍ଷାନୁଷ୍ଠାନରେ ପଢ଼ିଛୁ, ଆମର ଯୋଗ୍ୟତା ଆମେ ଗୋଟେ ଭଲ, ଆମେ ଭଲ ଶିକ୍ଷା ପାଇଛୁ, କିନ୍ତୁ ଆମେ ଏକ୍ସଲେଣ୍ଟ ନୁହଁ ଷ୍ଟୁଡେଣ୍ଟ, କିନ୍ତୁ ଆମେ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ। ଆମେ ଏକ୍ସଲେଣ୍ଟ ନୁହଁ, କିନ୍ତୁ ଆମେ ଏକ୍ସଲେଣ୍ଟ ପାଖରେ ଯେଉଁ ସ୍କିମ୍ ବାହାରୁଛି, ଏକ୍ସଲେଣ୍ଟ ପାଖରେ ଆମେ ଠିଆ ହେଇପାରୁନୁ। ସେଥିପାଇଁ ଆମେ ଆଜି ଏ ଜାଗାରେ କାମ କରୁଛୁ। ଆମେ ଏ ଜାଗାରେ କାମ କରୁଛୁ କାହିଁକି ନା ଆମେ ଯେଉଁ ଯେକୌଣସି ପ୍ରକାର ପେଟ ପୋଷିବା ଦରକାର। ସରକାର ଯେଉଁ 175 ଟଙ୍କା ଡାଲି କିଲୋ ହେଲାଣି, ତା ଦେହରେ ଆମେ ଚଳିପାରିବା ଦରକାର। କିନ୍ତୁ ସେଇ ଜିନିଷଟି ଆମେ ଆଜି 400 ଟଙ୍କା ମଜୁରୀ ପାଇବା ଆମ ପାଇଁ କଷ୍ଟ ହେଇଯାଉଛି।
ନାଇଁ, ସେଇ ଜିନିଷଟି ଆପଣ
ପର ପାଖରେ ଆମେ କାମ କରୁଛୁ ଖରାରେ। ଆମ ପାଖରେ ଅଛି, ଆମେ ପାଠ ପଢ଼ିଛୁ, ଆମେ 500 ଜାଗାରେ 300 ନମ୍ବର ଆଣିଛୁ।
ଆପଣ କହିବେ ଆପଣ ଉପଯୁକ୍ତ ଜିନିଷଟି ମିଳିପାରୁନି।
ବାସ୍। କିନ୍ତୁ ଆମେ କୌଣସି ଜାଗାରେ ଯାଇକରି ଯେଉଁ ସରକାର ଯେକୌଣସି ବାହାରୁଛି ସ୍କିଲ୍, ଯେକୌଣସି ପ୍ରକାର ପ୍ରୋଜେକ୍ଟ ବାହାରୁଛି, ତା ଦେହରେ ଆମେ ସେତିକି ସ୍କିଲ୍ ନୁହଁ କି ଆମେ ଠିଆ ହେଇପାରୁନୁ। ତେଣୁ ଆମକୁ ସ୍କିଲ୍ କରିବା ଦରକାର। ତେଣୁ ସ୍କିଲ୍ କରେଇ ତୁମେ ଆମକୁ ରୋଜଗାର କରାଅ, ଏମାନଙ୍କୁ ଆମକୁ ମାନଙ୍କୁ ରୋଜଗାର କରିବାର ବାଟ ଦିଅ, ରୋଜଗାର କରାଅ, ଯାହାଫଳରେ ଆମେ ସମାଜରେ ଗୋଟେ ଭଲ ଲୋକ ସହିତ ଆମେ ବି ବଞ୍ଚିପାରିବୁ। କିନ୍ତୁ ଆମେ ଏତିକିରେ ବଞ୍ଚିପାରିବୁନି।
ହଉ, ଧନ୍ୟବାଦ। ଏଠି ହାପିଆ ମା କହିବା କଥା, ବିଭିନ୍ନ ପ୍ରକାର ସ୍କିମ୍ ବାହାରୁଛି, ସେଇ ପଇସାକୁ ମାନେ ଆଡ଼େ ସାଡ଼େ ଏଇଭଳିଆ ସ୍କିମ୍ ନ ବାହାର କରି କିଛି ଗୋଟେ ଏମ୍ପ୍ଲୟମେଣ୍ଟ ବାହାର କଲେ ଆମର ଏଇଭଳିଆ ଲୋକ ମାନେ ମୂଲିଆ ମଜୁରିଆ ଯାଇକି ସେ ଜାଗାରେ କାମ କରି ନୀତିଦିନ ପଇସା, ଏଇ ଇଲେକ୍ସନ୍ ପୂର୍ବରୁ କିଛିଟା ପଇସା କମେଇଦେଲେ ତାଙ୍କର ସଦାବେଳ ପାଇଁ ଘର ଚଳିବନି ନା। ସେଇ ପଇସାରେ ଯଦି ଆପଣ କିଛି ଏମ୍ପ୍ଲୟମେଣ୍ଟ କିଛି ଖୋଲିବେ, କିଛି ଗୋଟେ ଧର ଜାଗାରେ ଖୋଲିଲେ, ଏଇମାନେ ଯାଇ 30-40 ଜଣ ମୂଲିଆ କାମ କଲେ, ସେ ବର୍ଷକୁ ବର୍ଷ ପଇସା କମେଇଲେ, ତାଙ୍କ ଘର ଚଳିଲା। ଏଇ ତାଙ୍କ କହିବା କଥା ଏଇଆ।
ଇଏ ରୋଜଗାର ଆଜ୍ଞା, ଏ କାମ ଆଜି ଅଛି, କାଲି ଏ କାମ ନଥିବ, କିନ୍ତୁ କାଲି ଆମେ ଖାଇବା ପାଇଁ ପାଉନୁ। କିନ୍ତୁ ଆମେ ସ୍ଥାୟୀ ଭାବେ ଗୋଟେ ରୋଜଗାର ଚାହୁଁ।
ଦୁଇ ପଇସା ଆସୁ, କିନ୍ତୁ ଆମେ ସ୍ଥାୟୀ ଭାବେ ବର୍ଷକ 365 ଯେଉଁଠି ଆମେ ଏନଗେଜମେଣ୍ଟ ହେଇପାରୁଥିବୁ, ସେଠୁ ଆମେ ଦୁଇ ପଇସା ଆଣିଲେ ଆମ ଆର୍ଥିକ ପରିସ୍ଥିତି ଆମ ସ୍ୱଚ୍ଛଳ ହେବ, ଆମେ ସମାଜରେ ଇଏ। କିନ୍ତୁ ଆଜି ଏ କାମ ଅଛି, କାଲି ଆଜ୍ଞା ତାଙ୍କ କାମ, ଯେଉଁ ବାବୁ ଘର କାମ କରୁଛୁ, ତାଙ୍କ ଘର ଗଢ଼ା ହେଇଯିବ, କାଲି ସକାଳେ ସେ ଆମକୁ ଆଉ ଡାକିବେ କି? କିନ୍ତୁ ଆମେ କାଲି ସକାଳେ କିନ୍ତୁ ଖାଇବାଟା, ଆମେ ଯେହେତୁ ଜନ୍ମ ସଂସାରରେ ବଞ୍ଚିଛେ, ଆମକୁ 365 ଖାଇବାକୁ ପଡ଼ିବ। କିନ୍ତୁ ଆମ ପାଖରେ ସବୁବେଳେ ରୋଜଗାର ନାହିଁ। ତେଣୁ ଆମକୁ ସବୁବେଳେ ରୋଜଗାର ଗୋଟେ ବାଟ କରନ୍ତୁ, ସେ ବାଟରେ ଆମକୁ ନେଇକି ଆପଣ ପହଞ୍ଚାନ୍ତୁ। ମାନେ ସେଟାକୁ ଆପଣ କରନ୍ତୁ ଯାଇକି ଯେଉଁଠି ଗୋଟେ ଭଲ ଲୋକ ବି ପାଇପାରିବ ଚାକିରି, ଗୋଟେ ମଧ୍ୟମ ଧରଣର ପିଲା, ଗୋଟେ ମୂର୍ଖ ପିଲା, ସମସ୍ତେ ଯେମିତି ଦୁଇ ପଇସା ରୋଜଗାର କରିପାରିବେ। ଖାଲି ଯେ ସ୍କିଲ୍ ପିଲା ଯେ ରୋଜଗାର କରିବ, ଅନସ୍କିଲ୍ ପିଲା ଆମେ ସେ ଜାଗାରେ ଠିଆ ହେଇପାରୁନୁ। ଆପଣ ସେମାନଙ୍କୁ ଇଏ କରୁଛନ୍ତି, ତାଙ୍କ ପ୍ରୋଫାଇଲ୍ ଦେଖି ଆପଣ ତାଙ୍କୁ ନେଇଯାଉଛନ୍ତି, ଆମେ ସେ ଜାଗାରେ ପଛ ଫେରିକି ଆସୁଛୁ। ତେଣୁ ଆପଣ ସେ ଜିନିଷ ନ କରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ଆଉ ଯେଉଁ ଯୋଜନା କରୁଛନ୍ତି, ଯେଉଁ ଯୋଜନା ସବୁ ଯୋଜନା ନୁହେଁ, ଆପଣ ଯୋଗାଡ଼ କରନ୍ତୁ, ଯୋଗାଡ଼ର ବାଟ କରିକି ଆମକୁ ସେ ଯୋଗାଡ଼ରେ ନେଇ ପହଞ୍ଚାନ୍ତୁ। ଯୋଜନା ଦରକାର ନାହିଁ। ଏ ଯେଉଁ ଯୋଜନା ପ୍ରହସନ ଯୋଜନା ନୁହେଁ, ଆମକୁ ଯୋଗାଡ଼ କରନ୍ତୁ। ଯୋଗାଡ଼ କରିକି ଆପଣ ସଂଗଠନ ଗଢ଼ନ୍ତୁ, ସଂସ୍ଥା ଗଢ଼ନ୍ତୁ, ସେ ସଂସ୍ଥାରେ ଆମକୁ ନେଇକି ଆପଣ ଠିଆ କରନ୍ତୁ। ସେଠି ଆମ ମୁଣ୍ଡ ତଳେ ଆପଣ ବୋଝ ଦିଅନ୍ତୁ, ଆମେ ସେ ବୋଝ ପକାଇକି ଆମେ ପେଟ ପୋଷିବୁ। ଆଉ ଏ ଯେଉଁ ମାଗଣା ସଂସ୍ଥା ବାହାର କରି ମାଗଣା ଯେଉଁ ଆପଣଙ୍କ ପଇସା ସ୍କିମ୍ ପକାଇକିରି ଆମକୁ ଯେମିତି କହନ୍ତି, ଆପଣଙ୍କ ସ୍ୱାର୍ଥ ସମୟରେ ଆପଣ ପକାଇଦେଲେ, ପକାଇ ଦେଇକି ଆମର ସାଧାରଣ ଗାଉଁଲି ଭାଷାରେ ଅଛି, ଦଣ୍ଡିକିରି ପକାଇ ଦେଇକିରି ଆମେ କ'ଣ କରୁ, ସେଥିରେ ଶେଉଳ ବାଳିଆ ଧରୁ। ତେଣୁ ସେ ପ୍ରକାର କରନ୍ତୁନି। ଆମେ ଗୋଟେ ଦଣ୍ଡିକିରି ଦେଖାଉ, ତା ଦେହରେ ଆମେ ବଡ଼ ବଡ଼ ମାଛ ଶିକାର କରୁ। ସେ ପ୍ରକାର କରନ୍ତୁନି। ଆପଣ ମାଛର ବାଟ କରନ୍ତୁ, ଆପଣ ଗୋଟେ ନଈ ଖୋଲି ଦିଅନ୍ତୁ, ଗୋଟେ ସମୁଦ୍ର ଖୋଲି ଦିଅନ୍ତୁ, ସେଥିରେ ଆମେ ସମସ୍ତେ ଜାଲ ପକାଇ ମାଛ ଧରିପାରିବୁ। କିନ୍ତୁ ଆପଣ ଯେମିତି ଦାନା ଗୁନ୍ଥିକିରି ଆପଣ ଏ ପ୍ରକାର କରନ୍ତୁ ନାହିଁ। ତେଣୁ ଏତିକି ଅନୁରୋଧ।
ଆପଣ କେତେ ଦିନ ଏମିତି ଦାନା ସରିଗଲେ ସଇଲା, ଏଇ କଥା ଆଉ।